କୋରାପୁଟ ଓ ମାଲକାନଗିରି ଗସ୍ତରେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ତାଙ୍କର ଏହି ଗସ୍ତ ବିରୋଧୀଙ୍କ ନିଦ ହଜାଇ ଦେଇଛି। ଖାସ୍ କରି ବିଜେଡି ନେତା ଶୋଇପାରି ନାହାନ୍ତି। ମାଲକାନଗିରି ଗସ୍ତରେ ଯାଇ ବିଶାଳ ଶୋଭାଯାତ୍ରା ସହ ଜନସଭାକୁ ସମ୍ବୋଧିତ କରିଛନ୍ତି ଅପରାଜିତା। ସ୍ଥାନୀୟ ଲୋକେ ତାଙ୍କୁ ଦକ୍ଷିଣ ଓଡ଼ିଶା ଆସିବାକୁ ଅନୁରୋଧ କରିଥିବା ସେ କହିଛନ୍ତି। କିନ୍ତୁ ବାସ୍ତବରେ ଏହି ଗସ୍ତ ସହ ପୁଣି ଥରେ ସମଗ୍ର ରାଜ୍ୟକୁ ଗସ୍ତ କରିବା କାର୍ଯ୍ୟକ୍ରମ ସାଂସଦ ଆରମ୍ଭ କରିଥିବା ରାଜନୈତିକ ଖଟିରେ ଆଲୋଚନା ହେଉଛି। ଆଉ ହଠାତ୍ ଦକ୍ଷିଣ ଓଡ଼ିଶାରେ ଅପରାଜିତାଙ୍କ ଏଣ୍ଟ୍ରି ରାଜ୍ୟ ରାଜନୀତିକୁ ବି ହୁଲୁସ୍ତୁଲ କରିଛି। ଟ୍ରେନ୍ ଯୋଗେ ମାଲକାନଗିରି ଯାଇଥିଲେ ଅପରାଜିତା। ଡିଏନ୍କେ ଖେଳ ପଡ଼ିଆରେ ଆୟୋଜିତ ବିଶାଳ ଜନସଭାକୁ ସମ୍ବୋଧିତ କରିଥିଲେ ସେ। ମାଲକାନଗିରି ସମସ୍ୟାର ସମାଧାନ ପାଇଁ ଲୋକେ ତାଙ୍କୁ କହିଥିବା ସେ ଗଣମାଧ୍ୟମକୁ କହିଥିଲେ। 8,52,000 ମାଲକାନଗିରିବାସୀଙ୍କ ଭିତରୁ 75% ଲୋକେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ମାଲକାନଗିରି ଭିତରେ ରୋଜଗାର ହେଉନଥିବାରୁ ସେମାନେ ବାଧ୍ୟରେ ଦାଦନ ଯାଉଥିବା ଅପରାଜିତାଙ୍କୁ କହିଥିଲେ। ମାଥିଲି, ଖଇରପୁଟ ଓ ଚିତ୍ରକୋଣ୍ଡା ବ୍ଲକରେ ଜଳସେଚନ ଅଭାବ ପ୍ରସଙ୍ଗ ବି ଉଠାଇଥିଲେ ଅପରାଜିତା। ସେହିପରି ବିଇଡି କଲେଜ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିଥିଲେ ଭୁବନେଶ୍ୱର ସାଂସଦ।
8,52,000, 75% ମୋର ଭାଇ ଭଉଣୀମାନେ ଶ୍ରମିକ କାର୍ଯ୍ୟ କରୁଛନ୍ତି। କିନ୍ତୁ ଦୁଃଖର କଥା ଯେ ଅଧିକାଂଶ ଭାଇମାନେ ଆନ୍ଧ୍ରପ୍ରଦେଶ और ତେଲେଙ୍ଗାନା ପଳେଇ ଯାଉଛନ୍ତି କାମ ପାଇଁ। ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ମୁଁ ଦେଖିଲି ଯେ ତିନିଟା ବ୍ଲକରେ, ମାଥିଲି, ଖଇରପୁଟ ଆଉ ଚିତ୍ରକୋଣ୍ଡା, ତିନିଟା ବ୍ଲକରେ ଜଳସେଚନ ନାହିଁ, ସୁବିଧା ହିଁ ନାହିଁ। ଆଉ ବାକି ଯେ ଚାରିଟା ବ୍ଲକ ଅଳ୍ପ ଜଳସେଚନ ବ୍ୟବସ୍ଥା ରହିଛି। ଯଦି ଭଲ ଜଳସେଚନ ବ୍ୟବସ୍ଥା ହେଇଥାନ୍ତା, ତାହେଲେ ଆମର ଚାଷୀ ଭାଇ ଭଉଣୀ ମାନେ ବର୍ଷକୁ ଦିଟା ତିନିଟା ଫସଲ ତିଆରି କରିଥାନ୍ତେ। ହଁ ନା ନା କୁହନ୍ତୁ।
ଖାଲି ସେତିକି ନୁହେଁ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ରିପୋର୍ଟରେ ମାଲକାନଗିରି ଶେଷକୁ ଥିବା କହି ସରକାରଙ୍କ ପୋଲ୍ ଖୋଲିଛନ୍ତି ଅପରାଜିତା। ସବୁ ଥାଇ ମାଲକାନଗିରିକୁ ଏତେ ହତାଦର କାହିଁକି ବୋଲି ସେ ପ୍ରଶ୍ନ କରିବା ସହିତ ମହିଳାଙ୍କ ସାକ୍ଷରତା ହାର କଥା ଉଠାଇ ସରକାରଙ୍କୁ ଜବାବ ମାଗିଛନ୍ତି।
30ଟା ଜିଲ୍ଲାରେ ମାଲକାନଗିରି ହ୍ୟୁମାନ ଡେଭଲପମେଣ୍ଟାଲ ଇଣ୍ଡେକ୍ସରେ, HDI ରେ ତଳରୁ 29 କିମ୍ବା 30 ନମ୍ବରରେ ରହିବ। ମାଲକାନଗିରି ବାସୀ କଣ ଭୁଲ କରିଛନ୍ତି ଆଜ୍ଞା? ଆମେ HDI ଦୃଷ୍ଟିରୁ, ହ୍ୟୁମାନ ଡେଭଲପମେଣ୍ଟାଲ ଇଣ୍ଡେକ୍ସ ଦୃଷ୍ଟିରୁ ଆମେ 29 କିମ୍ବା 30 ସ୍ଥାନରେ କାହିଁକି ରହିବୁ? ଆମ ଭଉଣୀମାନଙ୍କ ଲୋକ ସଂଖ୍ୟା 2 କୋଟି 25 ଲକ୍ଷ। ମାଲକାନଗିରି ବି ସେ ଅବସ୍ଥା ଅଛି, ଅଧା ଅଧା। କିନ୍ତୁ ଭଉଣୀମାନଙ୍କର ଯେ ସାକ୍ଷରତା ହାର, ମୁଁ ଅଚମ୍ବିତ ହେଲି ଯେତେବେଳେ ଦେଖିଲି କେବଳ 6%।
ସବୁଠାରୁ ବଡ଼ କଥା ହେଲା, ମାଲକାନଗିରି ଅଞ୍ଚଳରେ ବାହାର ରାଜ୍ୟର ଠିକାଦାର କାମ ନେଇ ମାଲାମାଲ ହେଉଥିବା ବେଳେ ସ୍ଥାନୀୟ ଲୋକଙ୍କୁ କାମ ମିଳୁନଥିବା ଗୁରୁତର ଅଭିଯୋଗ କରି ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଅପରାଜିତା ଷଡ଼ଙ୍ଗୀ। ତେବେ ସାଂସଦଙ୍କ ଏହି ହଠାତିଆ ଗସ୍ତ ବିରୋଧୀ ଶିବିରକୁ ନିଦରୁ ଉଠାଇ ଦେଇଥିବା ଚର୍ଚ୍ଚା ଜୋର ଧରିଛି। Bureau report, non political Odisha.